ବିଜେପିରେ ଯୋଡ଼ିବା ପାଇଁ ତ ଭାଇ ଗୋଟେ ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, ସେଇ ନମ୍ବରରେ ଆପଣ ଯାଇକି କଲ୍ କରିଦିଅନ୍ତୁ। ଫାଷ୍ଟ 8800002024। ତ ସେଇ ନମ୍ବର କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ମେସେଜ୍ ଆସିବ। କଲ୍ ତ ମୁଁ ମୋ ସିମ୍ରୁ କରିଦେଲି। ବାସ୍, ଆପଣଙ୍କୁ ଗୋଟେ ମେସେଜ୍ ଆସିବ। ତ ଏଇଟା କଲ୍ ଅଟୋମେଟିକ୍ କଟିଯିବ, ସେ ଆପଣ କାଟିବାକୁ ପଡ଼ିବନି। ଟିକେ ଲଙ୍ଗ୍ ପ୍ରେସ୍ ନା କଲ୍ ଯିବ, ଯେତେବେଳେ କଟିଯିବ ଆପଣଙ୍କ ମେସେଜ୍ ଚେକ୍ କରିଦେବେ। ଚେକ୍ ମେସେଜ୍ ବକ୍ସ ଆପଣ ଯାଇକି ଦେଖିଦିଏ। ମେସେଜ୍ ଏମିତି ଗଲେ ଦେଖ, ଗୋଟେ ମୋର ଲିଙ୍କ୍ ଆସେ, ସେଇଟା ଏଇନା ମୁଁ ସେଇଟା କ୍ଲିକ୍ କରେ। ମୋର ଆଗରୁ କରିଥିଲି ତ ତିନି ଚାରି ଥର କଲେ, ଖାଲି ଭିଡ଼ିଓ କରିବା ପାଇଁ ମୁଁ ଆପଣଙ୍କୁ ଦେଖାଉଛି, କେହି ଜାଣିପାରିବେନି ବୋଲି। ତ କଣ୍ଟିନ୍ୟୁ ମାରିଦେଲେ ଯେମିତି ଆପଣଙ୍କ ଏଇ ସାଇଡ଼୍ ଆସିବ ଭାରି। ଦେନ୍ ଆପଣମାନେ ନମ୍ବର ଦେଇକି ଆପଣମାନଙ୍କର ଯେଉଁ ନମ୍ବର ଯାହାର ଯେମିତି ଥିବ, ସେ ନମ୍ବର ଫାଷ୍ଟ କ୍ଲିକ୍ କରିବେ। ନମ୍ବର କ୍ଲିକ୍ କରିବା ପରେ ଦେଖିବ, ଏ ଗୋଟେ OTP ଆସିଲା। ମାନେ OTP number ଦେଇଦେବେ, ନମ୍ବର ହିସାବରେ ପ୍ରୋସେସ୍ ମାରିଲେ OTP ଆସିଲା। OTP ଯେତେବେଳେ ଆପଣ ଦେଇଦେବେ, OTP ଦେଇ ସାରିଲା ପରେ ଆପଣଙ୍କୁ ଆଉ ଗୋଟେ ଷ୍ଟେପ୍ ଆସିବ ଏଇଟା କି ନେକ୍ସଟ ଆପଣମାନଙ୍କର ଯେଉଁ ଅଛି ଫଟୋ ଅପଲୋଡ଼ କରିବା ପାଇଁ ତ ପ୍ରୋସେସ୍ ସବୁ। ତ ମୁଁ ଫାଷ୍ଟ OTP ଦେଖ, ଜାରି ରଖନ୍ତୁ ଦେଇଛି। ଉପରେ ଫାଷ୍ଟ ଆପଣ ସ୍ଲାଇଡ଼ କରିବେ, ଫାଷ୍ଟ ଆପଣଙ୍କ ନେମ୍ ଆସିବ ଭାରି। ତ ମୁଁ ମୋର ଯାଉଛି ଏଠି ଅପଲୋଡ଼ ଫଟୋ ମାରିବି, ମାନେ ଚୟନ ଫଟୋ କରିଦେବି। କିନ୍ତୁ କରିସାରିଲା ବାଦ ଦେଖ, ଅପଲୋଡ଼ ଯେମିତି କରିଦେଲି ଫଟୋ, ମୁଁ ମୋର ଗୋଟେ ଚୁଜ୍ କରିଦେଉଛି। ତ ଆପଣ ଯେଉଁ ଫଟୋ ବି ଚୁଜ୍ କରିବେ, ସେଟା ଟିକେ ଟେଢ଼ା ଆସିବ ଫଟୋଟା, କିନ୍ତୁ କାର୍ଡ଼ରେ ଆସିଲା ଟିକେ ଭଲ ଆସିବ। ତ ମୁଁ ଏଇ ଫଟୋ ଦେଇନା କ୍ଲିକ୍ କରୁଛି। ତାର ନମ୍ବର ମୋର ଦେଖ ନମ୍ବର ଅଛି। ଦେନ୍ ଏଠି ନମ୍ବର ଦେଇସାରିବେ, ତଳେ ନାଁ ଆପଣ ଦେବେ, ଶ୍ରୀ ଯାହା ଏଠି ସେଠି ସେ ଆଗରୁ ହେଇଥିବ, ଆପଣ ହିସାବରେ ଦେବେ। ଯାହାର ଆଧାର କାର୍ଡ଼ ସହିତ ଫୋନ୍ ନମ୍ବର ଲିଙ୍କ୍ ଅଛି, ସେ ଅଟୋମେଟିକ୍ କରେକ୍ଟ ନମ୍ବର ହିଁ ଆସୁଛି। ଯେଉଁ ଆପଣ ଡେଟ୍ ଅଫ୍ ବାର୍ଥଟା ଅଛି, ଯାହାର ନାହିଁ ସେ ତାର ହିଁ ଆସୁନି। ତ ଯାଇସାରିଲା ବାଦ ଏଠି ଦେଖିପାରିବେ, ମୁଁ ମୋର ଏଠି ନାଁଟା ଫାଷ୍ଟ ଓଡ଼ିଆ ଦେଉଥିଲି, ଓଡ଼ିଆରେ ହେଲାନି। ତ ଓଡ଼ିଆରେ ହେଲାନି କ'ଣ ପାଇଁ? ଏଠି ଖାଲି ଇଂଲିଶ ହେଲା। ତ ମୁଁ ମୋ ଡେଟ୍ ଅଫ୍ ବାର୍ଥ ଦେଇଦେଲି। ଡେଟ୍ ଅଫ୍ ବାର୍ଥ ଆଗରୁ ଆସିଲା, ମୁଁ କିଛି ଦେଇନି, ଦେଇଦେଲି ଡେଟ୍ ଅଫ୍ ବାର୍ଥ ଆଗରୁ। ତ ଦେଖିପାରୁଥିବେ, ଏଇଟା ଆପଣ ପୁରୁଷ ଲିଙ୍ଗ, ଆପଣଙ୍କ ଲିଙ୍ଗ ଚୁଜ୍ କରିପାରିବେ, ମେଲ୍, ଫିମେଲ୍, ଏଇଠି ସବୁ ଆପଣ ଚୁଜ୍ କରିବାକୁ ପଡ଼ିବ। ତେଣୁ ଆପଣ ଠିକଣା ଦେଇଦେବେ। ତ ଏଠି ଦେଖ, ଇମେଲ୍ ID ବି ଦେଇପାରିଲେ ଆପଣ ଚାହିଁଲେ। ମୋର ତ ଇମେଲ୍ ID ମୁଁ ଦେଇଦେଲି। ଆମ ଠିକଣା ଯେମିତି କ୍ଲିକ୍ କରିବେ। ଦେନ୍ ଏଇଠି ଦେଖିଦିଅନ୍ତୁ, ଆପଣମାନଙ୍କର ଅଛି, ଆପଣମାନଙ୍କର ଏଠି ଯେଉଁ ଅଛି ଆଡ୍ରେସ୍ ଅଛି, ଆଡ୍ରେସ୍ ଆପଣଙ୍କ ଗାଁ ନା, ଏଠି ପିନ୍କୋଡ଼୍ ଦେଲା ମାନେ ଆପଣଙ୍କର ଆସିବ ଭାରି ପୁରା।
ତ ଯେମିତି ଆସିଲା, ଏଇଟା ଆପଣ ଦେଖିପାରିବେ, ପୁରା ଆପଣ ରାଜ୍ୟ ଷ୍ଟେଟ୍ ସବୁ ପଳେଇ ଆସିବ, ଜିଲ୍ଲା ଫିଲ୍ଲା ସବୁ ପଳେଇ ଆସିବ। ଦେଖ, ଆସିଲା ଭାରି ଏବେ ଅନୁଗୁଳ କେଉଁ କନଷ୍ଟିଚୁଏନ୍ସି ସବୁ ଆସିଲା ଭାରି, ମାନେ କେଉଁ ବିଧାନସଭା ଆସିଲା ଭାରି। ଦେନ୍ ଏଇଠି ଆପଣମାନେ ମୋର ଯେଉଁ ନମ୍ବର, ମୋବାଇଲ ନମ୍ବର ଅଛି, ଏଇଟା ମୋ ନାଁ ଯେଉଁ ଅଛି, ସେଇଟା କ୍ଲିକ୍ କରନା। ଏଠି ଫାଷ୍ଟ ମୋବାଇଲ ନମ୍ବର ଦେଇଦେଲେ, ଭାଲିଡ୍ ଉପରେ କ୍ଲିକ୍ କରିଦେବେ ବୋଲେ ତାହେଲେ ପୁରା ଆସିବ ଭାରି ଆପଣଙ୍କୁ। ତଳ ମୋ ନାଁ ବି ପଳେଇ ଆସିବ। ଦେନ୍ ତଳେ ପୁରା ଦେଖ, ପୁରା ତଳେ ଯେମିତି ଅଛି ସଂରକ୍ଷଣ କରନ୍ତୁ, ସେଇଟା ଅପଲୋଡ଼ ମାନେ ସେଭ୍ କରନ୍ତୁ, ସେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣ ସାମ୍ନାରେ ପୁରା ଆସିବ ଭାରି, ପୁରା ପ୍ରୋଫାଇଲ୍ ପୁରା ଆସିବ ଭାରି କି ପୁରା ପେଜ୍ କେଉଁ ଭଳିଆ ଆସିବ ଭାରି। ମାନେ ନିଜ ମୁଁ ପୁରା କମ୍ପ୍ଲିଟ୍ ହେଇଗଲା, ମାନେ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖ, ଅଭିନନ୍ଦନ ଏଇଭଳିଆ ଜଣେଇବ ଆପଣ, କଂଗ୍ରାଚୁଲେସନ୍ ଜଣେଇବ। ଏଠି କୋଡ଼ ଅଛି, କୋଡ଼ ରଖିପାରିବେ, ନହେଲେ ଏଇଭଳିଆ ଆସିଲା ଭାରି। ଦେଖ, ମୋର ପୁରା ଆଇଲା ଭାରି, ମୁଁ ମେମ୍ବରସିପ୍ ଏଇଭଳିଆ ହେଇଗଲି। ତ ଆପଣମାନେ ବି ଏଇଭଳି ମେମ୍ବରସିପ୍ ହେଇପାରିବେ ଏବଂ ବିଜେପିରେ ଯୋଗ ଦେଇପାରିବେ। ଏଇ ନମ୍ବରରେ କଲ୍ କରନ୍ତୁ ଏବଂ ମେସେଜ୍ ଆସିଲେ ଯାଆନ୍ତୁ, ସେଇଭଳି କ୍ଲିକ୍ କରନ୍ତୁ ଡାଇରେକ୍ଟ ମୋ ରେଫରାଲରେ।